ହେନ୍ତା ହେସି ନା, ମୁହଁ ଖସି ଯାଏସି।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ପଢିବା ଆମେ ଯୋଡ ବେଯୋଡ। ଯୋଡ ବେଯୋଡ ମାନେ ହେଲା ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଅଯୁଗ୍ମ ସଂଖ୍ୟା। ପ୍ରଥମେ ଆମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଆଉ ତାର ଏକକ ଘରେ 0, 2, 4, 6, 8 ଥିଲେ ତାହା ହେବ ଯୁଗ୍ମ ସଂଖ୍ୟା। ଯେତେ ବଡ଼ ସଂଖ୍ୟା ଥାଉ ନା କଣ ପାଇଁ, ତାର ଏକକ ଘରେ 0, 2, 4, 6, 8 ଥିଲେ ତାହା ହେବ ଯୁଗ୍ମ ସଂଖ୍ୟା। ଏଠି ପିଲାମାନେ ମୁଁ ଦେଖିଛି, ଦେଖ, 230, 14, 582, 136, 928। ତାର ଏକକ ଘରକୁ ଦେଖ ପିଲାମାନେ, ଏଠି 0 ଅଛି, ଏଠି 4 ଅଛି, ଏଠି 2 ଅଛି, ଏଠି 6 ଅଛି, ଏଠି 8 ଅଛି କହିକି ସେଟା ହେବ ଯୁଗ୍ମ ସଂଖ୍ୟା। ଯେତେ ବଡ଼ ସଂଖ୍ୟା ଥାଉ ନା କଣ ପାଇଁ, ତାର ଏକକ ଘରେ ଯଦି 0, 2, 4, 6 ଥିଲେ ସେଟା ହବ ଯୁଗ୍ମ ସଂଖ୍ୟା। ଦେଖ, ଖାଲି ଯଦି 0 ଥିବ ହେଲେ ସେଟା ଗୋଟେ ଯୁଗ୍ମ ସଂଖ୍ୟା ହେବ ନାହିଁ। ଏକ ଅଙ୍କ ବିଶିଷ୍ଟ କହିଛେ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କେତୋଟି କହିଲେ ଯଦି ହେଲେ, ଏକ ଅଙ୍କ ବିଶିଷ୍ଟ କହିଲେ ନଅଟି ଅଛି। ଅଙ୍କ ଦେଖ, 1, 2, 3, 4, 5, 6, 7, 8, 9, ନଅଟି ଅଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏମାନଙ୍କ ମଧ୍ୟରୁ 2, 4, 6, 8 ହେଲା ଯୁଗ୍ମ ସଂଖ୍ୟା। ଏଠି 0 ନାହିଁ। ଆଉ ଅଯୁଗ୍ମ ସଂଖ୍ୟା ହେଲା 1, 5, 7, 9। ତାପରେ ଦେଖ, ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତାର ଏକକ ଘରେ 1, 3, 5, 7, 9 ଥିଲେ ତାହା ହେବ ଅଯୁଗ୍ମ ସଂଖ୍ୟା। ଏଠି ପିଲାମାନେ ମୁଁ ଲେଖିଛି, ଦେଖ, 31, 243, 675, 207, 1899। ତାର ଏକକ ଘରକୁ ପିଲାମାନେ ଦେଖ, ଏଇଠି ଅଛି 1, 3, 5, 7, 9 କହିକି ଏଟା ହେଲା ଅଯୁଗ୍ମ ସଂଖ୍ୟା। ଯେତେ ବଡ଼ ସଂଖ୍ୟା ଥାଉ ନା କଣ ପାଇଁ, ତାର ଏକକ ଘରକୁ ଦେଖବ। ଏକକ ଘରେ 1, 3, 5, 7, 9 ଥିଲେ ସେଟା ଅଯୁଗ୍ମ ସଂଖ୍ୟା ହେବ, ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, ଏଇଠି ପିଲାମାନେ ଗୋଟେ ବକ୍ସ ଅଛି। ଏଇ ବକ୍ସ ଭିତରେ ମୁଁ ଦୁଇ ଅଙ୍କ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବନା ହେଇଛି। ହେଲେ ଯୁଗ୍ମ ସଂଖ୍ୟା କୋଉଟା ଲେଖା ଅଛି ଦେଖ, 82, 288, 50, 238, 50, 702, 94, 58। ତାର ଏକକ ଘରକୁ ପିଲାମାନେ ଦେଖ, ଏଇ ଏକକ ଘରେ ଯଦି 0, 2, 4, 6, 8 ଥିଲେ ହେବ ସେଟା ଯୁଗ୍ମ ସଂଖ୍ୟା। ଏଇଠି ଅଯୁଗ୍ମ ସଂଖ୍ୟା ଦେଖ, 23 ଅଛି, 3 ଅଛି କହିକି, ଏଠି 823 ଅଛି, 405 ଅଛି, ଏଠି 67 ଅଛି, ଏଟା ହେଲା 79 ଅଛି। ଦେଖ, 9 ଅଛି, 7 ଅଛି, 5 ଅଛି, 3 ଅଛି, 3 ଅଛି କହିକି ଏଟା ହେଲା ଅଯୁଗ୍ମ ସଂଖ୍ୟା। ପିଲାମାନେ, ତୁମର ବହିରେ କ୍ୱେଶ୍ଚନ ଗୁଡ଼ିକ ଅଛି, ସେଇଟା ତୁମେ କରିବ ଆଉ ପଠେଇବ। ଆଜି ପାଇଁ ଏତିକି ପିଲାମାନେ।